ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କାହାଣୀରେ ଆଉ ଗୋଟିଏ ସୁନ୍ଦର କାହାଣୀ ଶୁଣିବା, ଯାହାକି ଗୋଟିଏ ଖୁବ୍ ସୁନ୍ଦର ମୋଟିଭେସନାଲ୍ କାହାଣୀ। ତାହେଲେ ଏ କାହାଣୀଟି ଶାନ୍ତି ବାବଦକୁ। ଆମେ ଜୀବନରେ ଏଣେ ତେଣେ ବିଭିନ୍ନ ଜାଗାରେ ବୁଲିଥାଉ ଶାନ୍ତି ଖୋଜିବା ପାଇଁ, କିନ୍ତୁ ଶାନ୍ତି କେଉଁଠି ପ୍ରକୃତରେ ଥାଏ, ଏଇ କାହାଣୀ ଶୁଣି ସାରିଲା ପରେ ଆପଣମାନେ ଜାଣିପାରିବେ ପ୍ରକୃତରେ ପ୍ରକୃତ ଶାନ୍ତି କେଉଁଠି ଥାଏ। ତାହେଲେ ଥରେ ଗୋଟିଏ ଆର୍ଟ ଗ୍ୟାଲେରୀ ଚିତ୍ର କଣ୍ଟେଷ୍ଟ ବା ଚିତ୍ରାଙ୍କନ କଣ୍ଟେଷ୍ଟ କରିବା ପାଇଁ ଡାକିଲା ଏବଂ ସେଥିରେ ବିଶ୍ୱର ହଜାର ହଜାର ସଂଖ୍ୟାରେ ଆର୍ଟିଷ୍ଟମାନେ ତାଙ୍କର ପିକ୍ଚର ସବୁ ପଠାଇଲେ ଏବଂ ଯେଉଁଦିନ ଡିକ୍ଲାରେସନ୍ ହେବାର ଥିଲା, ସେଦିନ ଜଜେସ୍ ମାନେ ଆସିଲେ ଏବଂ ଜଜେସ୍ ମାନେ ସେ ହଜାର ହଜାର ପିକ୍ଚର ଭିତରୁ 100ଟି ପିକ୍ଚରକୁ ବାଛିଲେ। ସେ ପିକ୍ଚରକୁ ପ୍ରଦର୍ଶନରେ ଲଗେଇଦେଲେ ଏବଂ ପ୍ରଦର୍ଶନୀ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆସିଲେ ଏବଂ ଏ ପିକ୍ଚର ଗୁଡ଼ିକ ଏତେ ସୁନ୍ଦର ଥିଲା ଯେ ଲୋକମାନେ ଗୋଟେ ପରେ ଗୋଟେ ପିକ୍ଚର ଦେଖୁଥିଲେ, ଯେମିତିକି ଖୁବ୍ ସୁନ୍ଦର ପାହାଡ଼, ଖୁବ୍ ସୁନ୍ଦର ପର୍ବତ, ଝରଣା ବହିଯାଉଛି, ମୁନଲାଇଟ୍ ଦେଖାଯାଉଛି, ପାହାଡ଼ ଉପରେ ବରଫ ପଡ଼ୁଛି, ଏତେ ସୁନ୍ଦର ସୁନ୍ଦର ପିକ୍ଚର। କିନ୍ତୁ ତା ଭିତରୁ ସେ ଆର୍ଟ ଗ୍ୟାଲେରୀର ଓନର୍ ଜଣକ ଗୋଟିଏ ତା ଭିତରୁ ଗୋଟିଏ ପିକ୍ଚର ନେଇକି ପରଦା ପଛରେ ରଖିଦେଲେ ଏବଂ ଯେତେବେଳେ ସେତେବେଳକୁ ଆର୍ଟିଷ୍ଟମାନେ ଥାନ୍ତି, ଦର୍ଶକମାନେ ଥାନ୍ତି ଏବଂ ବିଭିନ୍ନ ମିଡ଼ିଆବାଲା ଥାନ୍ତି, ତାଙ୍କ ମନରେ ଉତ୍ସୁକତା ଭରି ରହିଥାଏ ଯେ କେଉଁ ପିକ୍ଚରଟି ସିଲେକ୍ଟ ହେବ, କାରଣ ଏଥିରେ ଯେଉଁ ଇନାମ ଥିଲା, ଯେଉଁ ପୁରସ୍କାର ଥିଲା, ତାହା $10 ମିଲିୟନ ଥିଲା। ତେଣୁ ଏତେ ସଂଖ୍ୟାରେ କିଏ ଲୋକଟି ବା କେଉଁ ଆର୍ଟିଷ୍ଟ ଜଣକ ଏତେ ସଂଖ୍ୟାର ୱିନର୍ ହେଇପାରିବ, ଏତେ ସଂଖ୍ୟାର ପ୍ରାଇଜ୍ ପାଇପାରିବ, ସମସ୍ତଙ୍କ ମନରେ ଉତ୍ସୁକତା ଥିଲା। ତେଣୁ ଯେତେବେଳେ ଓନର୍ ଜଣକ ତାଙ୍କ ପାଖକୁ ଆର୍ଟିଷ୍ଟମାନେ ଗଲେ ଏବଂ ମିଡ଼ିଆବାଲା ଗଲେ, ସିଏ ସେ ପରଦାକୁ ଓଢ଼େଇ ଦେଇକି ବା ପରଦା ଉଠେଇ ଦେଇକି ଦେଖେଇଲେ ଯେଉଁ ପିକ୍ଚର, ସମସ୍ତେ ସେ ପିକ୍ଚର ଦେଖିକି ଖୁବ୍ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାରଣ ସେ ପିକ୍ଚର ଦେଖିକି ସେଥିରେ କୌଣସି ଜିନିଷ ଶାନ୍ତି ପ୍ରଦର୍ଶନ କରୁନଥିଲା, ବରଂ ଅଶାନ୍ତି ହିଁ ପ୍ରଦର୍ଶନ କରୁଥିଲା ସେଇ ପିକ୍ଚର ଦେଖିକି। ତେଣୁ ତାଙ୍କୁ ଆର୍ଟିଷ୍ଟମାନେ ବହୁଳ ଭାବରେ ରାଗିଗଲେ ଏବଂ ମିଡ଼ିଆବାଲା ମଧ୍ୟ ରାଗିଗଲେ ଏବଂ ସେ ଓନର୍ ଜଣକୁ ଡାକିଲେ ଏବଂ ତାଙ୍କ ପାଖକୁ ମିଡ଼ିଆବାଲା ମଧ୍ୟ ତାଙ୍କର ମାଇକ୍ ଫାଇକ୍ ନେଇକି ଗଲେ ଦେଖେଇବା ପାଇଁ। କହିଲେ, ଆପଣ କୁହନ୍ତୁ, ଏ ପିକ୍ଚରରେ ସେମିତି କ'ଣ ଅଛି ଯେ ଆପଣ ଏହାକୁ ସିଲେକ୍ଟ କଲେ? ତେଣୁ ସେ ଓନର୍ ଜଣକ ମୁରୁକି ହସି ସ୍ମାଇଲ୍ କରିକି ସେ କହିଲେ, ଏଇ ପିକ୍ଚର ହିଁ ସବୁଠୁ ସୁନ୍ଦର ପିକ୍ଚର, ଜଜେସ୍ ମାନେ ଯାହାକୁ ସିଲେକ୍ଟ କରିଛନ୍ତି। ତେଣୁ ଏଥିରେ ଆହୁରି ଉତ୍କ୍ଷିପ୍ତ ହେଇଯାଇକି ତାଙ୍କୁ ପୁଣି ଥରେ ଗାଳିବା ପାଇଁ ଲାଗିଲେ ଏବଂ ତାଙ୍କୁ କହିଲେ, ଆପଣ ବୁଝାନ୍ତୁ, ଏ ପିକ୍ଚରରେ ସେମିତି କ'ଣ ଅଛି ଯେ ଏହାକୁ ସିଲେକ୍ଟ କଲେ? ସେ ମିଡ଼ିଆ ଭାଇମାନଙ୍କୁ ଆଉ ସେ ଆର୍ଟିଷ୍ଟମାନଙ୍କୁ କହିଲେ, ଆପଣମାନେ ଗୋଟେ କାମ କରନ୍ତୁ, ଏ ପିକ୍ଚରକୁ ସୁନ୍ଦର ଭାବରେ ଦେଖନ୍ତୁ। ହୁଏତ ଆପଣମାନେ ଦୂରରୁ ଦେଖୁଥିବାରୁ ଆପଣମାନେ ଜାଣିପାରୁନାହାନ୍ତି ଏ ଭିତରେ କ'ଣ ଅଛି। ତେଣୁ ଆପଣମାନେ ଟିକେ ପାଖକୁ ଯାଇ ଦେଖନ୍ତୁ। କିନ୍ତୁ ସେମାନେ ଗଲେ, କିନ୍ତୁ ସେଥିରୁ କିଛି ମଧ୍ୟ ଦେଖିପାରିଲେ ନାହିଁ ସେମିତି ଯେଉଁ ଜିନିଷ କି ଶାନ୍ତିକୁ ପ୍ରଦର୍ଶନ କରୁଥିଲା। ତେଣୁ ଶେଷରେ ଓନର୍ ଜଣକ କହିଲେ, ଦେଖନ୍ତୁ, ଏଇ ପିକ୍ଚରରେ ବାହାରେ ଝଡ଼ ତୋଫାନ ହେଉଛି, ଘଡ଼ଘଡ଼ି ହେଉଛି, ବିଜୁଳି ଦେଉଛି, କିନ୍ତୁ ଆପଣମାନେ ହୁଏତ ଦେଖିପାରୁନଥିବେ, ଦୂରରେ ଗୋଟିଏ ସୁନ୍ଦର ଘର ଅଛି ଏବଂ ସେ ସୁନ୍ଦର ଘର ଭିତରେ ଗୋଟିଏ ଝରକା ଅଛି। ସେ ଝରକାରେ ଜଣେ ଲୋକ ଅଛି, ଯେଉଁ ଲୋକ କି ଆନନ୍ଦରେ ସ୍ମାଇଲ୍ କରିକି ସେସବୁ ଦୃଶ୍ୟକୁ ଏନ୍ଜୟ କରୁଛି, ଉପଭୋଗ କରୁଛି। ଆପଣମାନେ ହୁଏତ ସେସବୁ ଦେଖିପାରୁନଥିବେ, ଆପଣମାନେ ପାଖକୁ ଯାଇ ଦେଖନ୍ତୁ। ତେଣୁ ସେମାନେ ଯେତେବେଳେ ଯାଇକି ଦେଖିଲେ, ପ୍ରକୃତରେ ସେ ଲୋକଟି ବହୁତ ଶାନ୍ତରେ ଥିଲା ଏବଂ ସିଏ ସେ ପ୍ରାକୃତିକ ବିପର୍ଯ୍ୟୟକୁ ଏନ୍ଜୟ କରୁଥିଲା। ତାଙ୍କ ମନରେ ତିଳମାତ୍ର ଭୟ ନଥିଲା, ଟେନସନ୍ ନଥିଲା। ତାହେଲେ ଦର୍ଶକ ବନ୍ଧୁ, ଆମେ ପ୍ରକୃତରେ ଜୀବନରେ ଯଦି ଶାନ୍ତି ପାଇବା ପାଇଁ ଚାହିଁବା, ଶାନ୍ତି ପ୍ରକୃତରେ କୌଣସି ବାହାର ଜାଗାରେ ନଥାଏ। ଯଦି ଆମର ଅନ୍ଦର ସେ ଆମର ଭିତରରୁ ଅନ୍ତର୍ନିହିତ ଶକ୍ତିକୁ ହିଁ ଜାଗ୍ରତ କରିବା, ଅନ୍ତର୍ନିହିତ ଶାନ୍ତିକୁ ହିଁ ଜାଗ୍ରତ କରିବା, ତାହେଲେ ଆମେ ଜୀବନରେ ଶାନ୍ତିରେ ରହିପାରିବା, ନାହିଁ କୌଣସି ପ୍ଲେସ୍ରେ ଆମେ ଶାନ୍ତି ପାଇପାରିବା। ତେଣୁ ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଏତିକି ହିଁ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଶାନ୍ତି ଆମ ମନ ଭିତରେ ଥାଏ। ମନର ଶାନ୍ତି ଯଦି ଦୃଢ଼ ହେଇଥାଏ, ମନ ଭିତରେ ଯଦି ଆମେ ଶାନ୍ତି ଥାଉ, ବାହାରେ ଯେକୌଣସି କୋଳାହଳ ହେଉ, ବାହାରେ ଯେକୌଣସି ଭୟଙ୍କର ବାତ୍ୟା ହେଉ, ତୋଫାନ ହେଉ, ମାରପିଟ ହେଉ, ଯୁଦ୍ଧ ହେଉ, ଆମେ କେବଳ ଶାନ୍ତିରେ ହିଁ ରହିପାରିବା। ଏଇ କଥା ହିଁ ଆଜିର କାହାଣୀରୁ ଶିଖିବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ନମସ୍କାର।